ମାତ୍ର 10 ମିନିଟ୍ରେ ବନାନ୍ତୁ। ଘରେ ଥିବା ସାମଗ୍ରୀକୁ ନେଇକି ବନେଇବା ବହୁତ ହି ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ଖୁଆ ପେଡ଼ାର ରେସିପି। ନା ଆପଣମାନଙ୍କୁ ମିଲ୍କ ମେଡ଼୍ ଦରକାର, ନା ଖୁଆ ଦରକାର, ନା କୌଣସି ଡ୍ରାଏ ଫ୍ରୁଟ୍ସ ଦରକାର। ବହୁତ ହି ଟେଷ୍ଟି ଲାଗିଥାଏ ମିଠା। ଆପଣ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ। ଆଉ ଏଇଠି ଦେଖିପାରୁଥିବେ, ପେଡ଼ା ଗୁଡ଼ିକ କେତେ ସୁନ୍ଦର ହେଇଛି, ପୁରା ମାର୍କେଟରୁ କିଣିକି ଆଣିଲା ପରିକା ହେଇଛି। ଯେହେତୁ ଆମେ ଆକୁ ଘରେ ବନେଇବା, ସେଥିପାଇଁ ଏଇଟା ମାର୍କେଟ ଠାରୁ ବି ବହୁତ ହି ଟେଷ୍ଟି ରହିବ, ହେଲ୍ଦି ରହିବ ଆଉ ହାଇଜେନିକ୍ ରହିବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପେଡ଼ାକୁ ଭାଙ୍ଗିକି ଦେଖାଉଛି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ପେଡ଼ା କେତେ ସଫ୍ଟ ହେଇଛି, ପୁରା ପରଫେକ୍ଟ ହେଇଛି। ପେଡ଼ା ଯେତିକି ମଏଷ୍ଟ ରହିବା କଥା ଆଉ ତା ଭିତରେ ଯେମିତି ଟେକ୍ସଚର୍ ରହିବା କଥା, ପୁରା ସେମିତି ହେଇଛି। ଦେଖନ୍ତୁ, ପାଟିରେ ରଖିଲା ମାନେ ମିଳେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ପେଡ଼ାକୁ ଯେତେ ଛୋଟ ସାଇଜ୍ରେ ଭାଙ୍ଗିଲେ ବି ବହୁତ ବଢ଼ିଆ ଭାବରେ ସେଇଟା ପିସ୍ରେ କଟ୍ ହେଇଯାଉଛି। ଦେଖିପାରୁଥିବେ, ଜମା ବି ଚେମେଡ଼ା ହେଇନି କିମ୍ବା ଜମା ବି ଅଠାଳିଆ ହେଇନି, ପୁରା ପରଫେକ୍ଟ ହେଇଛି। ଏମିତି ପରଫେକ୍ଟ ବନେଇବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଟିପ୍ସ ଜାଣିପାରିବେ ଆଉ ଆପଣଙ୍କର ମିଠା ଜମା ବି ଖରାପ ହେବନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଇନଷ୍ଟାଣ୍ଟ ଖୁଆ ପେଡ଼ା ବନାଇବା ପାଇଁ ଆମକୁ ଦରକାର ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏଇଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି 1.5 କପ୍ ମିଲ୍କ ପାଉଡ଼ର। ଗ୍ରାମ ହିସାବରେ ଦେଖିଲେ 200 ଗ୍ରାମ ହେବ। ଏମିତି ତ ଖୁଆ ପେଡ଼ା କ୍ଷୀରରେ ବନାଯାଇଥାଏ। କ୍ଷୀରକୁ ପୁରା ମାରି ମାରିକି ଖୁଆ ବନେଇକି ସେଇଥିରୁ ପେଡ଼ା ବନା ହୁଏ। ବହୁତ ଟାଇମ୍ ଲାଗିଥାଏ। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ଅଳ୍ପ ସମୟରେ ହେଇଯିବ, ସେଥିପାଇଁ ଆମେ ମିଲ୍କ ପାଉଡ଼ର ନେଇଛେ। ତ ଏଇଠି ମୁଁ 1.5 କପ୍ ମିଲ୍କ ପାଉଡ଼ର ଦେଇସାରିଲା ପରେ ସେଇଥିରେ ଆମେ ଦେବା 4 ବଡ଼ ଚାମଚ ଚିନି। ଯେହେତୁ ମିଲ୍କ ପାଉଡ଼ରରେ ମିଠା ଟେଷ୍ଟ ଥାଏ, ତ ସେଥିପାଇଁ 4 ଚାମଚରେ ପୁରା ପରଫେକ୍ଟ ମିଠା ଟେଷ୍ଟ ଆସିବ। ଯଦି ଆପଣ ଟିକେ କମ୍ ବେଶୀ କରିବାକୁ ଚାହୁଁଥିବେ, ତାହେଲେ କରିପାରିବେ। ତ ଚିନି ଦେଇ ସାରିଲା ପରେ ସେଇଥିରେ ଆମେ ଦେବା 2 ବଡ଼ ଚାମଚ ଘିଅ। ଯେହେତୁ ମିଲ୍କ ପାଉଡ଼ରରେ ବିଲକୁଲ ବି ଅଏଲି ଅଂଶ ନଥାଏ, ତ ଆମକୁ 2-3 ଚାମଚ ଘିଅ ଲାଗିବ ଏଇ ମିଠା ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ନେଇଛି ମୁଁ ଅଧା କପ୍ କ୍ଷୀର। ଏଇଟା ସିଝା କ୍ଷୀର, କିନ୍ତୁ ରୁମ୍ ଟେମ୍ପରେଚରରେ ଅଛି। ଆପଣ ଯେଉଁ ଜାଗାରେ ମିଲ୍କ ପାଉଡ଼ରକୁ ମାପିକି ନେବେ, ସେଇ ଜାଗାରେ ହିଁ କ୍ଷୀର ମାପିକି ନେବେ, ଯାହାଦ୍ୱାରା ଆପଣଙ୍କ ମେଜରମେଣ୍ଟ ପୁରା ପରଫେକ୍ଟ ହେବ। 1.5 କପ୍ ମିଲ୍କ ପାଉଡ଼ର ପାଇଁ ଏଇଠି ମୁଁ ଅଧା କପ୍ କ୍ଷୀର ନେଇଛି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଏଥିରେ ଜମା ବି ଲମ୍ପସ୍ ରହିବନି। ଗ୍ୟାସ୍ରେ ବସେଇବା ଆଗରୁ ଆପଣଙ୍କୁ ଏଇ ଷ୍ଟେପ୍କୁ ପ୍ରଥମେ କରିବାର ଅଛି, ଯାହାଦ୍ୱାରା ମିଲ୍କ ପାଉଡ଼ର ଜମା ବି ବିଣ୍ଡା ରହିବନି, ବହୁତ ହି ବଢ଼ିଆ ଆପଣଙ୍କ ସ୍ମୁଥ୍ ଟେକ୍ସଚର୍ ଆସିବ ମିଠାରେ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ସାରିଲିଣି। ଆର ଟେକ୍ସଚର୍ ଦେଖନ୍ତୁ, ଏମିତି ହିଁ ରହିବ। ଯଦି ଆପଣଙ୍କୁ ଲାଗୁଥିବ ବେଶୀ ଶୁଖିଲା, ତ ଆପଣ ଆଉ 1ରୁ 2 ଚାମଚ କ୍ଷୀର ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଆକୁ ଗ୍ୟାସ୍ ଉପରେ ବସେଇଦେଲି। ପୁରା ଲୋ ଫ୍ଲେମ୍ରେ ଆକୁ ଆମେ କଣ୍ଟିନ୍ୟୁସଲି ଗୋଳେଇବା। ଏଇଠି ମୁଁ ଚିନିକୁ ଡାଇରେକ୍ଟ ଦେଇଛି ଆଉ ଆପଣ ଦେଖିପାରୁଥିବେ, ଚିନି ପୁରା ଦାନା ଦାନା ଦେଖାଯାଉଛି। ଯେତେବେଳେ ହାଲକା ଗରମ ହେବା ଷ୍ଟାର୍ଟ ହେବ, ଚିନି ପୁରା ବଢ଼ିଆ ସେ ମେଲ୍ଟ ହେଇକି ମିଶିଯିବ। କିନ୍ତୁ ଆପଣ ଚାହିଁଲେ ଚିନିକୁ ଗୁଣ୍ଡ କରିକି ବି ଦେଇପାରିବେ। ଏଇଠି କଣ୍ଟିନ୍ୟୁସଲି ଆକୁ ଗୋଳଉଥିବେ, ଜମା ବି ଛାଡ଼ିବେନି, କାରଣ ମିଲ୍କ ପାଉଡ଼ର ବହୁତ ଜଲ୍ଦି ବହଳିଆ ହେଇଯାଇଥାଏ। ସେଥିପାଇଁ କଣ୍ଟିନ୍ୟୁସଲି ଲୋ ଫ୍ଲେମ୍ରେ ଆକୁ ଗୋଳଉଥିବେ। ଯେଉଁମାନେ ପ୍ରଥମ କରିକି ରୋଷେଇ କରୁଛନ୍ତି ବା ପ୍ରଥମ କରିକି କିଛି ମିଠା ବନେଇବାକୁ ଚାହୁଁଛନ୍ତି, ସେମାନେ ବି ଏଇ ପେଡ଼ାକୁ ବହୁତ ସହଜରେ ବନେଇ ପାରିବେ। କେବଳ ମେଜରମେଣ୍ଟ ଆଉ କିଛିଟା ଟିପ୍ସକୁ ଧ୍ୟାନରେ ରଖିବେ, ବହୁତ ହି ବଢ଼ିଆ ଆପଣଙ୍କ ପେଡ଼ା ତିଆରି ହେବ। ତ ଏଇଠି 2-3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆଗ ଅପେକ୍ଷା ଏଇଟା କେତେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ଏଇଟା ଯେତେବେଳେ ପୁରା ବଢ଼ିଆ ସେ କୁକ୍ ହେଇଯିବ, ପୁରା କଡ଼େଇରୁ ଛାଡ଼ିବାକୁ ଲାଗିବ, ଜମା ବି କଡ଼େଇରେ ଲାଗିବନି, ପୁରା ଗୋଟାଳିଆ ଟାଇପ୍ର ହେଇଯିବ। ଦେଖିବେ, ଏଇଠି ଦେଖିପାରୁଥିବେ, ଏଥିରେ ବିଲକୁଲ ବି ଲମ୍ପସ୍ ଆସିନି, ଟେକ୍ସଚର୍ ପୁରା ସ୍ମୁଥ୍ ଅଛି ଆଉ ଚିନି ବି ପୁରା ମିଶିଯାଇଛି, ଚିନିର ଦାନା ଜମା ବି ଦେଖାଯାଉନି। ଆଉ ଏଇଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ହେଇଗଲାଣି, ଏଇଟା କଡ଼େଇ ଛାଡ଼ିବାକୁ ଲାଗିଲାଣି, ଦେଖିପାରୁଥିବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ରେସିପି ଘରେ ଟ୍ରାଏ କଲା ପରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ପୁରା do ଫର୍ମକୁ ଆସିଗଲାଣି। ତ ଲାଷ୍ଟରେ ଏଇଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଘିଅ। ଟୋଟାଲ୍ ଆମେ ଏଇ ରେସିପିରେ 3 ବଡ଼ ଚାମଚ ହିଁ ଘିଅ ଦେଇଛେ, ଜମା ବି ଅଧିକା ଘିଅ ଦରକାର ନାହିଁ। ଆଉ ଆପଣ ଏଠି ତେଲ ଜମା ବି ବ୍ୟବହାର କରିବେନି, ତେଲରେ ଜମା ବି ଭଲ ଟେଷ୍ଟ ଆସିବନି, ଘିଅ ହିଁ ବ୍ୟବହାର କରିବେ। ଘିଅ ଦେଇସାରିଲା ପରେ ପୁଣି ଥରେ ଆକୁ ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପାଇଁ କଣ୍ଟିନ୍ୟୁସଲି ଗୋଳେଇବେ। ଭଲ ସେମିତି ସ୍ପାଚୁଲାରେ ଚାପି ଚାପିକି ଗୋଳେଇବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଯାହାଦ୍ୱାରା ଏଇ ଯେଉଁ ଆମର ଡୋଟା ତିଆରି ହେବ, ଏଇଟା ପୁରା ଆର ଟେକ୍ସଚର୍ ସ୍ମୁଥ୍ ରହିବ। ତ ଲାଷ୍ଟରେ ଏଥିରେ ଫ୍ଲେଭର୍ ପାଇଁ ମୁଁ ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ବିନା ଗୁଜୁରାତି ଗୁଣ୍ଡରେ ବି ବନେଇ ପାରିବେ, ସେମିତି ବି ବହୁତ ଟେଷ୍ଟି ଲାଗିଥାଏ। ନହେଲେ ଆପଣ କେଶର ବି ଦେଇପାରିବେ।
ବା ଏଇଥିରେ ଆପଣ ରୋଜ୍ ଏସେନ୍ସ କିମ୍ବା କେଉଡ଼ା ଏସେନ୍ସ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଏଇ ଡୋରୁ ନେଇକି ହାଲକା ଥଣ୍ଡା କରିକି ଏମିତି ବଲ୍ ସେପ୍ର ଗଢ଼ିବେ। ଦେଖିବେ, ଯଦି ହାତରେ ଆପଣଙ୍କ ଲାଗୁନି, ଏମିତି ଗୋଟାଳିଆ ହେଇଯାଉଛି, ତାମାନେ ଜାଣିବେ କି ଏଇଟା ପୁରାପୁରି ହେଇଗଲା। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଠି ଆମର ଇନଷ୍ଟାଣ୍ଟ ଖୁଆ ବା ହୋମମେଡ଼୍ ଖୁଆ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି, ଆର ଟେକ୍ସଚର୍ ପୁରା ପରଫେକ୍ଟ ହେଇଛି। ଏବେ ଆକୁ ଆମେ 5-10 ମିନିଟ୍ ପାଇଁ ଥଣ୍ଡା କରିବାକୁ ରଖିବା। ପୁରା ଥଣ୍ଡା କରିବେନି, ହାଲକା ଗରମ ଥିଲାବେଳେ ହିଁ ଏମିତି ସ୍ପାଚୁଲା ସାହାଯ୍ୟରେ ଆକୁ ଏମିତି ଟିକେ ମ୍ୟାସ୍ କରିବେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ଏବେ ବି ଏଇଟା ବହୁତ ଗରମ ଅଛି। ହାତରେ କରିବା ଅପେକ୍ଷା ଯଦି ଆପଣ ଏମିତି ସ୍ପାଚୁଲାରେ କରିବେ, ବହୁତ ସୁବିଧା ହେବ। ପୁରା ଥଣ୍ଡା ହେଇଗଲେ କ'ଣ ହେବ ନା, ଏଇଟା ସେଟ୍ ହେଇଯିବ। ଏମିତି ଯଦି ଆପଣ 1ରୁ 2 ମିନିଟ୍ ପାଇଁ ଡୋକୁ ଟିକେ ସ୍ମୁଥ୍ କରିଦେବେ, ପେଡ଼ା ବନେଇଲା ବେଳେ ଆପଣଙ୍କୁ ସହଜ ହେବ ଆଉ ଡୋକୁ ସ୍ମୁଥ୍ କରିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଗୋଟେ କରିକି ପେଡ଼ା ବନେଇ ପାରିବେ। ତ ଏଇଠି ଦେଖିପାରୁଥିବେ, ଏଇ ଡୋର ଟେକ୍ସଚର୍ ବା ଏଇ ଖୁଆର ଟେକ୍ସଚର୍ କେତେ ସ୍ମୁଥ୍ ଅଛି। ମିଠା ଭିତରୁ ପେଡ଼ା କାହାକୁ କାହାକୁ ପସନ୍ଦ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ ଏଇଠି ଦେଖିଲେ ଏଇ ପେଡ଼ା ବନେଇବା କେତେ ସହଜ। ଯଦି ଆପଣଙ୍କୁ ପ୍ରସାଦ ବା ଭୋଗ ପାଇଁ କିଛି ମିଠା ବନେଇବାର ଅଛି, ତ ଆପଣ ଏଇ ମିଠାକୁ ବନେଇ ପାରିବେ ବହୁତ ସହଜରେ, କମ୍ ସମୟରେ ହେଇଯାଇଥାଏ। ଆଉ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଏଇଟା ପୁରାପୁରି ହେଇଯାଇଛି, ଆର ଟେକ୍ସଚର୍ ପୁରା ସ୍ମୁଥ୍ ହେଇଯାଇଛି। ଏବେ ବି ଏଇଟା ହାଲକା ଉଷୁମ ଅଛି। ତ ଏବେ ଚାଲନ୍ତୁ ଆମେ ପେଡ଼ା ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ଲେମ୍ବୁ ସାଇଜ୍ର ଆକାରର ବଲ୍ ନେଇକି ପେଡ଼ା ବନାଉଛି। ଆପଣ ପେଡ଼ା ସାଇଜ୍ ଛୋଟ ବଡ଼ କରିପାରିବେ ନିଜ ହିସାବରେ। ଆଉ ଏଇଠି ଆମେ ଯେଉଁ ମିଲ୍କ ପାଉଡ଼ରର ଇନଷ୍ଟାଣ୍ଟ ଖୁଆ ବନେଇଲେ, ଏଇଥିରୁ ଆପଣ କେବଳ ପେଡ଼ା ନୁହଁ, ବହୁତ ପ୍ରକାରର ମିଠା ରେସିପି ବନେଇ ପାରିବେ। ଆଉ ଏଇ ଖୁଆକୁ ଆପଣ ଷ୍ଟୋର୍ କରିକି 15 ଦିନ ଯାଏ ଫ୍ରିଜରେ ରଖିପାରିବେ, ଜମା ବି ଖରାପ ହେବନି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ବଲ୍ ସେପ୍ର ପେଡ଼ା ରେଡ଼ି ହେଇଗଲା। ଏମିତି ବଲ୍ ଆକାରର ପ୍ରଥମେ ବନେଇକି ରଖିଦେବେ। ଆଉ ଏଇଠି ଯେଉଁ ମୁଁ 200 ଗ୍ରାମର ମିଲ୍କ ପାଉଡ଼ର ନେଇଛି, ସେଇଥିରୁ ଆପଣଙ୍କର ଆରାମସେ 15ରୁ 16ଟା ପେଡ଼ା ତିଆରି ହେଇଯିବ। ପେଡ଼ାର ସାଇଜ୍ ଯଦି ଆପଣ ଛୋଟ ବଡ଼ କରିବେ, ସେଇ ହିସାବରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ ହେବ। ତ ଏବେ ଦେଖନ୍ତୁ, ପେଡ଼ାକୁ ଡେକୋରେଟ୍ କରିବା ପାଇଁ ବା ଗାର୍ନିସ୍ କରିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ କେଶର ନେଇଛି। କେଶରରେ 2-3 ଡ୍ରପ୍ ପାଣି ଦେଇକି ମୁଁ ତାକୁ ବତୁରେଇ ଦେଇଥିଲି, ଯାହାଦ୍ୱାରା କଲର୍ ଆସିଯିବ ଆଉ କେଶର ବି ସଫ୍ଟ ହେଇଯିବ, ଗାର୍ନିସ୍ କରିବାକୁ ସୁବିଧା ହେବ। ତ ଏମିତି ଗୋଟେ ଗୋଟେ କେଶରର ପାଖୁଡ଼ା ନେବେ, ପେଡ଼ାର ବଲ୍ ଉପରେ ଏମିତି ହାଲକା ପ୍ରେସ୍ କରିଦେବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପେଡ଼ାର ଲୁକ୍ ପୁରା ମାର୍କେଟ ପରି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ କେଶର ବଦଳରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ଆପଣ ଗାର୍ନିସ୍ କରିପାରିବେ ବା ଆପଣ ଆକୁ ପ୍ଲେନ୍ ବି ରଖିପାରିବେ, ଟେଷ୍ଟରେ କୌଣସି ଫରକ ଆସିବନି। ଦେଖିପାରୁଥିବେ, ଏଇଠି ଆମର ଖୁଆ ପେଡ଼ା ରେଡ଼ି ହେଇଗଲା। ପରଫେକ୍ଟ ମେଜରମେଣ୍ଟ ଆଉ ଟିପ୍ସ ଯଦି ଆପଣମାନେ ଫଲୋ କରିବେ, ଆପଣଙ୍କ ପେଡ଼ା ବି ବହୁତ ବଢ଼ିଆ ହେବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।